ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ବିଭତ୍ସ ହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ବିଭତ୍ସ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ସୂଚନାରୁ ଜଣାଯାଏ, କେଉଁଝର ଜିଲ୍ଲା ଦୈତାରି ଥାନା ଅନ୍ତର୍ଗତ ରାସୋଳ ଝୁମକିପାଟିଆ ସାହିରେ ବିଳମ୍ବିତ ରାତିରେ ଶୋଇଥିବା ବେଳେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପଥର ଅବା କୌଣସି ଓଜନିଆ ବସ୍ତୁ ଦ୍ୱାରା ନିର୍ମମ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ମୃତକ ହେଲା ବାହାଡ଼ା ମୁର୍ମୁ ଏବଂ ଧାନୀ ମୁର୍ମୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି।
କେମିତି ମାରିଲେ ବାପା ମା?
ମୁଁ ତ ଭିତର ଘର ଭିତରେ ଶୋଇଥିଲି। ଦୁଇଥର ଶବ୍ଦ ହେଲା, ଶବ୍ଦ ଶୁଣିକି ବାହାରିଲା ବେଳକୁ ତ
କ'ଣ ଦେଖିଲେ?
ବାପା ମାଙ୍କର ମୁଣ୍ଡରୁ ରକ୍ତ ବାହାରୁଛି।
ବାପା ମା କୋଉଠି ଶୋଇଥିଲେ?
ଏଇଠି।
ବାହାରେ?
ବାହାରେ।
କିଏ ଆସିଥିଲେ ସେମିତି କ'ଣ ଦେଖିଛ କାହାକୁ?
କାହାକୁ ବି ଦେଖି।
କାହାକୁ ସନ୍ଦେହ କରୁଛନ୍ତି? କେମିତି କ'ଣ ହାଣିଛନ୍ତି ବୋଲି, ମର୍ଡର କରିଛନ୍ତି ବୋଲି ଜଣାପଡ଼ୁଛି? କ'ଣ କାରଣଟା କ'ଣ?
ସେମିତି କେମିତି ଜାଣିବି?
କାହା ସହିତ ପାଟିତୁଣ୍ଡ ହେଇଥିଲା କି?
ସେମିତି ତ କିଛି ହେଇନି।
ଆଜ୍ଞା, ମୋତେ ରାତି ପ୍ରାୟ 12ଟା 12:30 ଭିତରେ ଫୋନ୍ କରିଦେଲେ। ତାପରେ କହିଲେ ପାଖରେ ମାମୁଁ ଅଛି, ଆଉ କାହାକୁ କିଛି କୁଆଡ଼ୁ କିଛି ପାଇଲାନି। ଏଠୁ ତା ଦାଦା ବୋଲି ଗୋଟେ ତାଙ୍କ ପଡ଼ୋଶୀ ପାଖ ଘରର, ସିଏ ମୋତେ ସଙ୍ଗାତ ହିସାବରେ ଆମର ଭେଣେଇ ଭେଣେଇ ଡାକେ। ସିଏ ମୋତେ ଫୋନ୍ କଲା ରାତି 12ଟା 12:30 ଭିତରେ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ବଡ଼ ପୁଅକୁ ଧରିକି ମୋଟର ସାଇକେଲରେ ଆସିଲି। ମୁଁ ଆସିଲା ବେଳକୁ ଦେଖିଲି ଖଟ ତଳେ ରକ୍ତ, ଝିଅଟା କାନ୍ଦୁଛି। ତାପରେ ମୁଁ ଦେଖିଲି ଯେ ଭଉଣୀଟା ସେତେବେଳେ ଟିକେ ଟିକେ ଦୂର ଦୂର ନିଶ୍ୱାସ ନେଉଥାଏ। ତାପରେ ମୁଁ କହିଲି କ'ଣ କରିବା, ଏଠି ଏ ପାଖରେ ସରପଞ୍ଚ ଅଛନ୍ତି, ତା ସାନ ଭାଇ ବୋହୂ, ସେ ଯେଉଁ ବାହାଡ଼ା ମୁର୍ମୁର ତା ସାନ ଭାଇର ବୋହୂ। ମୁଁ କହିଲି ସରପଞ୍ଚକୁ ଆଗେ ଜଣେଇବା। ସେଇଠୁ ସରପଞ୍ଚକୁ ଜଣେଇକି ମୁଁ ଡାଇରେକ୍ଟ ମୁଁ କହିଲି ଆଗେ ସରପଞ୍ଚ ଜଣେଇବା। ସରପଞ୍ଚ
ମାନେ କ'ଣ ପାଇଁ ହତ୍ୟା କରାଯାଇଛି ସେମିତି କିଛି ଜାଣିଛ?
ସେଇଭଳିଆ ତ ସାର୍ ମୁଁ ବି ନୁହେଁ, ମୁଁ ଦୂରରୁ ଆସିଛି। ମୋ ଘର ହେଉଛି ଯାଜପୁର ଜିଲ୍ଲା, ପଟ ପାନଭାଳିଠୁ ସେପଟ ଆମ ଘର।
କ'ଣ ଶତ୍ରୁତା ଥିଲା କି, ପୂର୍ବ ଶତ୍ରୁତା?
ଆଜ୍ଞା, ସେତେ ତ ମୁଁ ଏତେ, ମୁଁ ବି ଦୂର ଲୋକ, ମୁଁ ଏତେ ଜାଣିନଥିଲି। ତାପରେ ଆଗରୁ ବି ସେଭଳିଆ ମୁଁ ପଚାରେ କି ଆଗରୁ ବି ମୁଁ ଜାଣିନି ଯେ ହଁ ଅମକ ଲୋକ ସହିତ ଝଗଡ଼ା ଝାଣ୍ଟି କି ଗୁଣି ଗାହାଣି ସେଭଳିଆ ତ ସିଏ ଜାଣିନି। ଖାଲି ଯେଉଁ ଆମ ଗାଁ ପଞ୍ଚାୟତରେ ଯେଉଁଟା ଶାଳ ଆମ୍ବ ନୂଆ କି ଧାନ ନୂଆ ସେଗୁଡ଼ାରେ ସେ ଶାଳରେ ନେଇକି ପକାଏ ଗାଁ ଲୋକ ସହିତ।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଖାଇସାରି ଘର ବାହାରେ ଶୋଇଥିଲେ। ବିଳମ୍ବିତ ରାତିରେ ଚିତ୍କାର ଶୁଣି ଘର ଭିତରେ ଶୋଇଥିବା ତାଙ୍କ ଝିଅ ସିନିଗ ମୁର୍ମୁ ବାହାରି ଆସି ଦେଖିବା ବେଳକୁ ବାପା ଏବଂ ମାଆକୁ ରକ୍ତାକ୍ତ ଅବସ୍ଥାରେ ଦେଖିବାକୁ ପାଇ ସମ୍ପର୍କୀୟ ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ଏବଂ ହରିଚନ୍ଦନପୁର ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସହ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ହତ୍ୟାକାରୀ ଏଯାଏ ଧରାପଡ଼ି ନଥିବା ବେଳେ ହତ୍ୟାର କାରଣ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।